ଛକ ନିକଟରେ ଏକ 10 ଚକିଆ ଟ୍ରକ୍ ସହିତ ଯାତ୍ରୀବାହୀ ବସ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଏ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ କଟରରେ ବସ୍ରେ ଫସି ରହିଥିବା କିଛି ଯାତ୍ରୀଙ୍କୁ କାଟିବା ପରେ ଉଦ୍ଧାର କରାଯାଇଛି। ଚାପି ହୋଇ ରହିଥିବା ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆଜି ସକାଳୁ 40ରୁ ଅଧିକ ଯାତ୍ରୀଙ୍କୁ ଧରି ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିବା ବେଳେ କଟରପଡ଼ା ଛକ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା କେତେ ଯାତ୍ରୀ ସମୁଦାୟ ଆହତ ରହିଛନ୍ତି, ଗୁରୁତର ମାନଙ୍କର ଅବସ୍ଥା କିଭଳି ରହିଛି, ଚିକିତ୍ସା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଯଦି ଆମେ ଗୁରୁତରଙ୍କ କଥା କହିବା, ଏମିତି ତ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗୁରୁତର ଆହତଙ୍କ ସଂଖ୍ୟା 20 ଜଣ, କିନ୍ତୁ ଛୋଟମୋଟ ଇଞ୍ଜୁରି ବା 20ରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ ଛୋଟମୋଟ ଇଞ୍ଜୁରି ଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ରହିଛି। ତେଣୁ ବସରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବା ପାଖାପାଖି 90% ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯୋଉମାନଙ୍କ ସଂଖ୍ୟା 45ରୁ 50 ହେବ। କିନ୍ତୁ ସେମାନଙ୍କ ଭିତରୁ 20 ଜଣଙ୍କର ଇଞ୍ଜୁରି ରହିଛି ଏବଂ ବାକି ଯୋଉମାନଙ୍କର ମାଇନର ଇଞ୍ଜୁରି ଅଛି ସେମାନଙ୍କୁ ଫାଷ୍ଟ ଏଡ୍ କରି ଛାଡି ଦିଆଯିବ। ଯୋଉଥିପାଇଁ କି ଯାହା ପୋଲିସ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆହତଙ୍କ ସଂଖ୍ୟା 20 ଉର୍ଦ୍ଧ୍ୱ ହେବ। କିନ୍ତୁ ଯେହେତୁ ସକାଳୁ ସକାଳୁ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସାମାନ୍ୟ ଲୋକ ଶୋଇଥିବା ଅବସ୍ଥାରେ ହୋଇଛି ଏବଂ ସାମାନ୍ୟ ଇଞ୍ଜୁରି ମଧ୍ୟ କିଛି ଲୋକଙ୍କର ଅଛି, ସେଥିପାଇଁ କି ବସର ପ୍ରାୟ ସମସ୍ତ ଲୋକଙ୍କୁ ନିଶ୍ଚିତ କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ପ୍ରାଥମିକ ଚିକିତ୍ସା ପାଇଁ। ଯଦି ଘଟଣା କଥା କହିବା, ତେବେ ଆଜି ଭୋର ପାଖାପାଖି 5:30ରୁ 6ଟା ମଧ୍ୟରେ ବସଟି ବାହାରିଥିଲା ଆଳିରୁ ଏବଂ ଯେତେବେଳେ ସେ ନିଶ୍ଚିତ କହିଲି କଟରପା ଛକରେ ପହଞ୍ଚିଲା, ସମୟ ପାଖାପାଖି କୁହାଯାଉଛି 7:30ରୁ 8ଟା ମଧ୍ୟରେ ହେବ। ଏବଂ ସେହି ସମୟରେ କଟକ ପଟୁ ଏକ ଟ୍ରକ୍ ଯାଉଥିଲା ଏବଂ ଟ୍ରକ୍ ସହିତ ମନୋରମା ନାମ୍ନୀ ଏଇ ଯୋଉ ଘରୋଇ ଯାତ୍ରୀବାହୀ ବସଟି ଅଛି, ସିଧାସଳଖ ମୁହାଁମୁହିଁ ଧକ୍କା ହେଇଥିଲା। ଏବଂ ଯେହେତୁ କୁହୁଡି, ଘନ କୁହୁଡି ଥିଲା, ଉଭୟ ଡ୍ରାଇଭର ବୋଧହୁଏ ଜାଣିପାରିଲେ ନାହିଁ ଯେ ପରସ୍ପରର ସାମ୍ନାସାମ୍ନି ସେମାନେ ହେବାକୁ ଯାଉଛନ୍ତି ବା ଅତି ନିକଟତର ହେଲେଣି ଏବଂ ଯୋଉଥିପାଇଁ କି ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଯେତେବେଳେ ଘଟଣା ଘଟିଲା, ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେମାନେ ପୋଲିସକୁ ଖବର ଦେଲେ। ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଲା ଏବଂ ସ୍ଥାନୀୟ ଲୋକେ, ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଳିତ ଭାବେ ଉଦ୍ୟମ କରି ଆହତମାନଙ୍କୁ ବସ୍ ଭିତରୁ ବାହାର କଲେ। କିଛି ଲୋକ ତ ଯାତ୍ରୀ ତ ଗୁରୁତର ଅବସ୍ଥାରେ ଫସିକି ରହିଥିଲେ ବସରେ, ସେମାନଙ୍କୁ ଅତି ସତର୍କତାର ସହ ବାହାର କରାଗଲା ଏବଂ ଏବେ ସେମାନଙ୍କୁ ନିଶ୍ଚିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯୋଉଠିକି 2 ଜଣଙ୍କୁ ମୃତ୍ୟୁ ଘୋଷଣା ଡାକ୍ତର କରିସାରିଛନ୍ତି।
ଡ୍ରାଇଭରଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଚାପି ହୋଇ ରହିଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ପ୍ରାଥମିକ ସ୍ତରରେ ପୋଲିସ କିଛି ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରାଗଲାଣି, କିଛି ଜଣାପଡ଼ିଲାଣି? ଏବଂ ସମୁଦାୟ ବସ୍ରେ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ ନଭେଶ?
ଦେଖନ୍ତୁ, ବସରେ 50 ଉର୍ଦ୍ଧ୍ୱ ଯାତ୍ରୀ ତପନ ଯାତ୍ରା କରୁଥିଲେ ଏବଂ ଯଦି ଡ୍ରାଇଭରଙ୍କ କଥା କହିବା, ଡ୍ରାଇଭରଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛି ଏବଂ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯିବ ବୋଲି ଯାହା ଜଣାପଡିଛି। ଏସସିବି ତାଙ୍କୁ ସ୍ଥାନାନ୍ତର କରାଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୋଟେ ପ୍ରକାର ସ୍ଥିର ଅବସ୍ଥାକୁ ଆସିଲେ ବା ସେ କନସିୟସ ହେଲେ, ଚେତା ଫେରିଲେ ତାଙ୍କୁ ପୋଲିସ ପଚରାଉଚରା କରିବ। କିନ୍ତୁ ସ୍ଥାନୀୟ ଯୋଉ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଯୋଉମାନେ କି ଘଟଣାସ୍ଥଳରେ ଥିଲେ ଏବଂ ଘଟଣା ଘଟିବା ପରେ ପରେ ଆସି ପହଞ୍ଚିଲେ, ସେମାନଙ୍କର କହିବା କଥା ହଉଛି କୁହୁଡି ବହୁତ ମାତ୍ରାରେ ଥିଲା ଏବଂ ଉଭୟ ଯଦି କହିବା ଟ୍ରକ୍ ଏବଂ ବସ୍ ଉଭୟ କ୍ଷିପ୍ର ଗତିରେ ଆସୁଥିଲେ, ଯୋଉଥିପାଇଁ କି ଦୂରତାକୁ ଏମାନେ ମାପି ପାରିନଥିଲେ ଏବଂ ଅତି ନିକଟତର ଯେତେବେଳେ ଉଭୟ ଭେହିକିଲ ବା ଉଭୟ ଗାଡି ହୋଇଯାଇଥିଲେ, ସେଇ ସମୟରେ ପରସ୍ପରକୁ ହୁଏତ ଦେଖିପାରିଛନ୍ତି। ବ୍ରେକ୍ ଆପ୍ଲାଏ ହୋଇଛି, କିନ୍ତୁ ସେ ବ୍ରେକ୍ ଆପ୍ଲାଏ କରିବାର କୌଣସି ଯଥାର୍ଥତା ନଥିଲା, କାରଣ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଦୁଇଟି ଯାକ କହିବା ଯେ ଭାରି ଯାନ ସିଧାସଳଖ ମୁହାଁମୁହିଁ କ୍ଲାସ ହେଇଛି ଏବଂ ଡ୍ରାଇଭର, ଦୁଇଟି ଯାକ ଗାଡିର ଡ୍ରାଇଭର, ଉଭୟ ଟ୍ରକ୍ ଏବଂ ବସର ଉଭୟ ଆହତ ହୋଇଛନ୍ତି, ଗୁରୁତର ଆହତ ସେମାନେ ହୋଇଛନ୍ତି ଏବଂ ସେମାନଙ୍କୁ ଏବେ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲେ ବା କିଛି କଥାବାର୍ତ୍ତା କରିବା ସ୍ଥିତିକୁ ଆସିଲେ ପୋଲିସ ପଚରାଉଚରା କରିବା ବାସ୍ତବିକ କଣ ଏକ୍ଜାକ୍ଟ କାରଣ ରହିଛି। କିନ୍ତୁ ଆପାତତଃ ଘନ କୁହୁଡି ଯୋଗୁଁ ଏ ଘଟଣା ଘଟିଥିବା କଥା ଏପର୍ଯ୍ୟନ୍ତ ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି।
ଯେଉଁଭଳି ଭାବରେ ସିଙ୍ଗଲ ଲେନ୍ ରହିଛି, ସିଙ୍ଗଲ ଲେନ୍ରେ ଯଦି ଆମେ ଦେଖିବା, ଏଭଳି ଭାବରେ ଦ୍ରୁତ ଗତିରେ ଗାଡ଼ି ଚଳାଚଳ କରିବା ଏବଂ ପରବର୍ତ୍ତୀ ସମୟରେ ଏ ଦୁଃଖଦ ଘଟଣା ଏଠି ଘଟିଛି। ନଭେଶ, ଆଉ ଗୋଟେ କଥା ଶେଷରେ ଜାଣିବା ପାଇଁ ଚାହିଁବି, ଯେଉଁମାନେ ବର୍ତ୍ତମାନ ପରିବାର ଲୋକ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ଯେଉଁମାନଙ୍କ ମୃତ୍ୟୁବରଣ କରିଛି, ସେମାନଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲାଣି?
ଦେଖନ୍ତୁ, ପରିବାର ଲୋକଙ୍କୁ ପୋଲିସ ପକ୍ଷରୁ ଖବର ଦିଆଯାଇଛି ଏବଂ ଯେହେତୁ ସେ ପାଖାପାଖ ଆଖପାଖ ଅଞ୍ଚଳର ଲୋକ ଏବଂ ଆଳିରୁ ବସଟି ବାହାରିଥିଲା, କଟକ ଆସିଥାନ୍ତା, କିଛି ଲୋକ ଆଳିରେ ଥିଲେ, କେନ୍ଦ୍ରାପଡାର କିଛି ଲୋକ ଥିଲେ ଏବଂ ବାକି ବାଟ ପାସେଞ୍ଜର ଥିଲେ। ତେଣୁ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଏକ୍ଜାକ୍ଟ ପରିଚୟ ମିଳିପାରୁନି, କିନ୍ତୁ ପରିବାର ଲୋକଙ୍କ ପାଖକୁ ସୂଚନା ଦିଆଯାଇଥିବା ଯାହା ପୋଲିସ ପକ୍ଷରୁ ପ୍ରାଥମିକ ଭାବେ କୁହାଯାଇଛି। ତେଣୁ ପରିବାର ଲୋକ ପହଞ୍ଚିବା ପରେ ହିଁ ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯିବ। କିନ୍ତୁ ବଡ଼ କଥା ରହୁଛି, ଏଇ ଘଟଣାରେ ଡେଥର ଯୋଉ ରହିଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ କୁମାର ମହାନ୍ତି ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲା ଯେ କେନ୍ଦ୍ରାପଡ଼ାରୁ ଯାତ୍ରୀଙ୍କୁ ନେଇ ଆସୁଥିବା ମନୋରମା ବସ୍ଟି ଏଠି ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଏବଂ ଅଧିକ କ୍ଷିପ୍ର ଗତିରେ ଗାଡ଼ି ଚାଳନା ଯୋଗୁଁ ଟ୍ରକ୍ ସାମ୍ନା ପଟୁ ହିଁ ଧକ୍କା ଦେଇଥିଲା ଏ ବସ୍ ଏବଂ ପରବର୍ତ୍ତୀ ସମୟରେ 50ରୁ ଅଧିକ ଯାତ୍ରୀ ଏଠି ଆହତ ହୋଇଛନ୍ତି ଏବଂ ପାଖାପାଖି 20ରୁ ଅଧିକ ବ୍ୟକ୍ତିଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଥିବା ବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ନୂଆବର୍ଷରେ ଶ୍ରୀମନ୍ଦିରରେ।